କନ୍ଧମାଳ ଜିଲ୍ଲା ଚକାପାଦ ତହସିଲ କାର୍ଯ୍ୟାଳୟରେ ଚାଲିଛି ସରକାରୀ ଜମି ଉପରେ ଜବରଦଖଲ ଏବଂ ସରକାରୀ କର୍ମଚାରୀମାନେ ସାଜିଛନ୍ତି ସରକାରୀ ଜମିର ମାଲିକ। କିଛି ବର୍ଷ ଧରି ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା ଡାଟା ଏଣ୍ଟ୍ରି ଅପରେଟର କୁଶ କହଁର ଚକାପାଦ ମୌଜାରେ ପ୍ଲଟ୍ ନମ୍ବର 2540 ଏବଂ 2541 ଦୁଇ ଗୋଟି ପ୍ଲଟ୍ ନିଜ ନାମରେ ଏନକ୍ରୋଚମେଣ୍ଟ କରି କୋଠା ନିର୍ମାଣ କରୁଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଆକାରରେ ଅଭିଯୋଗ ଜଣାଇଥିଲେ ମଧ୍ୟ ତହସିଲ କାର୍ଯ୍ୟାଳୟରୁ ଅଭିଯୋଗ ପତ୍ରଟି କୁଆଡ଼େ ଅଦୃଶ୍ୟ ବା ଚୋରି ହୋଇଯାଇଛି। ଏନେଇ କୌଣସି ପ୍ରତିକ୍ରିୟା ତହସିଲଦାର ପାଖରୁ ମିଳିନଥିଲା। ଏହାପରେ ଅଞ୍ଚଳବାସୀ ପହଞ୍ଚିଥିଲେ କନ୍ଧମାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବସନ୍ତ କୁମାର ସାହୁଙ୍କ ପାଖରେ। ସେ ଲିଖିତ ଅଭିଯୋଗଟି ପଢ଼ିସାରି ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ ଚକାପାଦ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ସରକାରୀ ଜମି ଉପରେ ହୋଇଥିବା କୋଠାକୁ ଭଙ୍ଗାଯାଉ। ଜମି ଦଖଲକାରୀ କୁଶ କହଁର କହୁଥିଲେ, ମୁଁ ମିଡ଼ିଆ ଆଗରେ କିଛି କହିବି ନାହିଁ। 6000 ବର୍ଗଫୁଟ କୋଠା ନିର୍ମାଣ କରିଛନ୍ତି। ବେଆଇନ କୋଠାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲାପାଳ। କନ୍ଧମାଳରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ପଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କ'ଣ କର୍ମଚାରୀ ଅଛନ୍ତି, ଦୟାକରି କହିବେ କି ଟିକେ? ଆପଣ ନା କୃଷକ ଘର ନା?
ଆପଣ ବାବାଙ୍କୁ ଡାକନ୍ତୁ, କଥା ହେବେ।
ବାବାଙ୍କୁ ଡାକିବା। ଆମେ ସେ କଥା ଆମଠୁ ଆପଣଠୁ ଆମେ କିଛି ଜାଣିବାକୁ ଚାହୁଁଛୁ। ଆପଣ ଚକାପାଦ ଏରିଆରେ ଗୋଟେ କୋଠା ନିର୍ମାଣ କରୁଛନ୍ତି ସରକାରୀ ଜମିରେ କରୁଛନ୍ତି ନା ନାହିଁ? ତହସିଲଦାର ମ୍ୟାଡ଼ାମ୍ 3 ଦିନ ତଳେ ଆପଣଙ୍କୁ ମନା କରିଥିଲେ ସେ କୋଠା ବନ୍ଦ କରିବା ପାଇଁ।
ଗୃହ କାର୍ଯ୍ୟ କେମିତି ନିର୍ମାଣ ଚାଲୁ ହେଇଛି ବର୍ତ୍ତମାନ?
କିନ୍ତୁ ଆଜି ଆମେ ଯାହା ଦେଖିଲୁ, ସେ କୋଠା କାମ ଚାଲିଛି। ତେଣୁ ଆପଣଙ୍କୁ ପରମିସନ୍ କିଏ, ତହସିଲଦାର ଦେଲେ ନା ଆଉ କିଏ ଦେଲେ, କହିପାରିବେ କି ଟିକେ? ସାର୍, କହିପାରିବେ କି ଟିକେ? କିଛି କହିବେ?
ସାର୍, ଟିକେ କୁହନ୍ତୁ।
କିଛି କହିବାର ନାହିଁ, ବାବାଙ୍କୁ ଡାକନ୍ତୁ, ମୁଁ ବାବା ସହିତ କହିବି।
ବାବା ଆପଣଙ୍କୁ କହିଥିଲେ କି ସେଦିନ ଏଇଠି ବସିକିରି, ନା ତହସିଲ ମ୍ୟାଡ଼ାମ୍ କହିଥିଲେ କୋଠା ବନ୍ଦ କରିବା ପାଇଁ? ବାବା କହିଥିଲେ ନା ତହସିଲଦାର କହିଥିଲେ?
କାମ ବନ୍ଦ। କାମ ବନ୍ଦ।
କିଏ କହିଥିଲେ ଆପଣଙ୍କୁ? ବାବା ବନ୍ଦ କରିଥିଲେ, ବନ୍ଦ କରିବା ପାଇଁ କହିଥିଲେ କି କୋଠାଟା? ଘର କାମ ବନ୍ଦ କରିବା ପାଇଁ ତହସିଲଦାର କହିଥିଲେ ନା ନାହିଁ ଆପଣଙ୍କୁ 3 ଦିନ ତଳେ? କିନ୍ତୁ ଆଜି ସେ ଘର କାମ ଚାଲିଛି। ତେବେ ଆପଣ ତହସିଲଙ୍କ କଥାକୁ ମଧ୍ୟ ଆପଣ ବେଖାତିର କରି କୋଠା କାମ ଚଲେଇଛନ୍ତି ସରକାରୀ ଜାଗାରେ। କିଛି କହିବେ କି ୟା ବିଷୟରେ?
ନାଇଁ, କିଛି କହିବିନି।
ଠିକ୍ ଅଛି।
ଟୋଲ ପ୍ଲାଜା ଗୁଡ଼ିକର ଦେୟମୁକ୍ତ କରାଯାଇଛି, ଠିକ୍ ସେହିପରି ସୁବିଧା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଲାଗୁ କରିବା ପାଇଁ ଦାବି ହୋଇଛି।
520ରେ ତିନୋଟି ଟୋଲ
କେନ୍ଦୁଝର।